ଲଗାତାର 3 ଦିନ ଧରି ମାଓବାଦୀଙ୍କ ଆକ୍ଟିଭିଟିଜ୍ ବଢ଼ିଥିବା ବେଳେ ପଣ୍ଡ ହୋଇଛି ପୁଣି ଥରେ ମାଓବାଦୀଙ୍କ ଯୋଜନା। ଅଳ୍ପକେ ବର୍ତ୍ତିଛନ୍ତି ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ନିପା ଜଙ୍ଗଲରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା 5 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ମାଓ ଦମନ ପାଇଁ 206 ବାଟାଲିୟନ ଓ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମେଟାଲ ଡିଟେକ୍ଟର ଯୋଗେଇ ଲ୍ୟାଣ୍ଡମାଇନ୍ ଠାବ କରିଥିଲା ସୁରକ୍ଷା ବଳ। ପରେ ଏହାକୁ ଡିଫ୍ୟୁଜ୍ କରାଯାଇଥିଲା। ଡିଫ୍ୟୁଜ୍ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହା ଅତି ସହଜରେ ପୋଲିସ ଗାଡ଼ିକୁ ଉଡ଼ାଇ କ୍ଷତି ପହଞ୍ଚାଇ ପାରିଥାନ୍ତା। ଯେଭଳି ଭାବରେ ଆମେ ଦେଖିଛନ୍ତି, ଲଗାତାର 2 ଦିନ ଧରି ମାଲକାନଗିରିରେ ପୋଲିସ ଏବଂ ସୁରକ୍ଷା ବଳ ମାଡ଼କାପନ୍ଦର ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ଏପଟେ ଯଦି କନ୍ଧମାଳ ଜିଲ୍ଲା କଥା ଦେଖିବା, ବେଲଘର କୁହନ୍ତୁ, ରାଇଘର କଥା କୁହନ୍ତୁ, ଏଠି ଯେଭଳି ଭାବରେ ଘରୁ ଡାକି ନେଇ ମାଓବାଦୀମାନେ ସିଧାସଳଖ ସାଧାରଣ ଲୋକଙ୍କୁ ଗୁଳି କରି ବା ନିର୍ମମ ଭାବେ ହାଣି ହତ୍ୟା କରିଛନ୍ତି। ମାଓବାଦୀଙ୍କ ଗତିବିଧି, ମାଓବାଦୀଙ୍କ ଆକ୍ଟିଭିଟିଜ୍ ଓଡ଼ିଶାରେ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଉଥିଲେ ମଧ୍ୟ ନିଜର ଉପସ୍ଥିତିକୁ ଯେତେବେଳେ ମାଓବାଦୀମାନେ ଜାହିର କରୁଛନ୍ତି, ସିଧାସଳଖ ସେତେବେଳେ ମାଓବାଦୀଙ୍କର ଏକ ବଡ଼ ଯୋଜନାକୁ ପଣ୍ଡ କରୁଛନ୍ତି ସୁରକ୍ଷା ବାହିନୀ। ଯେତେବେଳେ ଲ୍ୟାଣ୍ଡମାଇନ୍ ଖଞ୍ଜି ପୋଲିସ ଗାଡ଼ିକୁ, ସୁରକ୍ଷା ବଳର ଗାଡ଼ିକୁ ଉଡ଼ାଇବାକୁ ମାଓବାଦୀମାନେ ଯୋଜନା କରୁଛନ୍ତି, ନିପା ଜଙ୍ଗଲରେ ପୋଲିସର ମେଟାଲ ଡିଟେକ୍ଟର ସାହାଯ୍ୟରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି। ଡିଫ୍ୟୁଜ୍ କଲାବେଳେ ଏତେ ଭୟଙ୍କର ଶବ୍ଦ ହେଇଛି, ଯେଉଁଥିରୁ ଅନୁମାନ କରାଯାଇଥିଲା ଯେ ପୋଲିସ ଗାଡ଼ିର କ'ଣ ହେଇଥାନ୍ତା ଏ ଲ୍ୟାଣ୍ଡମାଇନ୍ ଯଦି ବିସ୍ଫୋରଣ ହୋଇଥାନ୍ତା। ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର ସୁରକ୍ଷା ବଳ ପାଇଁ। ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ନିପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି, ୟାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ସୁରକ୍ଷା ବଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।